ଜଳୁଛି କାରବୀୟ ଦେଶ ହାଇତି। ଦେଶର ବିଭିନ୍ନ ସ୍ଥାନରେ ହିଂସା, ବ୍ୟାପକ ଜଳାପୋଡ଼ା, ଲୁଟପାଟ କରୁଛନ୍ତି ସଶସ୍ତ୍ର ଗୋଷ୍ଠୀ। ଏପରିକି ଦୁଇଟି ଜେଲ୍ରୁ ଚମ୍ପଟ ମାରିଛନ୍ତି 4000 କଏଦୀ। ମହିଳା ଓ ଶିଶୁଙ୍କ ଉପରେ ବଢ଼ି ଚାଲିଛି ଅତ୍ୟାଚାର। ଏଥିରୁ ବାଦ୍ ପଡ଼ିନାହାନ୍ତି ପୋଲିସ ଓ ଥାନା। ହାଇତିରେ ଲାଗୁ ହେଲା ଏମର୍ଜେନ୍ସି। କାରବୀୟ ଦେଶ ହାଇତିରେ ବ୍ୟାପକ ହିଂସା। ଦେଶର ବିଭିନ୍ନ ସ୍ଥାନରେ ଜଳାପୋଡ଼ା କରୁଛନ୍ତି ସଶସ୍ତ୍ର ଗୋଷ୍ଠୀ। ହିଂସାକାଣ୍ଡ ଯୋଗୁଁ ଏପର୍ଯ୍ୟନ୍ତ 12 ଜଣଙ୍କର ମୃତ୍ୟୁ ଘଟିଛି। ଦେଶର ଦୁଇଟି ପ୍ରମୁଖ ଜେଲ୍ ଉପରେ ସଶସ୍ତ୍ର ଗୋଷ୍ଠୀ ଆକ୍ରମଣ କରିଛନ୍ତି। ପୋର୍ଟ ଓ ପ୍ରିନ୍ସ ନ୍ୟାସନାଲ ପେନିଟେନ୍ସିଆରୀ ଓ କ୍ରକ୍ସ ଡେକ୍ସ ବୋକେଟ୍ ଜେଲ୍ରେ ଥିବା 4000 କଏଦୀ ଚମ୍ପଟ ମାରିଛନ୍ତି। ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସେନା ବିଫଳ। ଦେଶରେ ଲାଗୁ ହୋଇଛି ଜରୁରୀ ପରିସ୍ଥିତି। ପ୍ରଧାନମନ୍ତ୍ରୀ ଆରିଏଲ ହେନରୀ ଫେବୃଆରୀ 29ରେ ବିଦେଶ ଗସ୍ତରେ କେନିଆ ଯିବା ପରଠାରୁ ଏହି ହିଂସା ଆରମ୍ଭ ହୋଇଛି। କେନିଆ ନେତୃତ୍ୱାଧୀନ ବହୁରାଷ୍ଟ୍ରୀୟ ସୁରକ୍ଷା ବଳକୁ ହାଇତିରେ ମୁତୟନ କରିବା ଉଦ୍ଦେଶ୍ୟରେ ହେନରୀ ନାଇରୋବି ଯାଇଛନ୍ତି, ଯାହାକୁ ନେଇ ଦେଶର ବିଭିନ୍ନ ଅପରାଧୀ ଗ୍ୟାଙ୍ଗ କଡ଼ା ଆପତ୍ତି ଉଠାଇଛନ୍ତି। ପ୍ରଧାନମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଗ୍ୟାଙ୍ଗ ଲିଡର ଜିମି ଚେରିଜ୍ ଦାବି କରିଛନ୍ତି। ସେ କହିଛନ୍ତି, ହେନରୀ କ୍ଷମତାରୁ ନ ହଟିବା ପର୍ଯ୍ୟନ୍ତ ଦେଶରେ ଏଭଳି ହିଂସା ଜାରି ରହିବ। ସାଧାରଣ ଜନତାଙ୍କ ସହିତ କୌଣସି ବିବାଦ ନାହିଁ। ଜନତାଙ୍କୁ ସେମାନେ କ୍ଷତି ପହଞ୍ଚାଇବାକୁ ଚାହୁଁନାହାନ୍ତି। ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହେନରୀଙ୍କୁ ହଟାଇବା। ସେନା ଓ ପୁଲିସ ତୁରନ୍ତ ହେନରୀଙ୍କୁ ଗିରଫ କରନ୍ତୁ। ଦେଶର ଶେଷ ରାଷ୍ଟ୍ରପତି ଜୋଭେନେଲ ମୋଇଜଙ୍କ ହତ୍ୟା ପରେ 2021ରେ ହେନରୀ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ ଫେବୃଆରୀ 7 ସୁଦ୍ଧା କ୍ଷମତା ସ୍ଥାନାନ୍ତର କରିବା ସହ ସାନି ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ନିର୍ବାଚନ କରାଇବେ ବୋଲି ଘୋଷଣା କରିଥିଲେ। ମାତ୍ର ଧାର୍ଯ୍ୟ ସମୟ ଗଡ଼ି ଯାଇଥିଲେ ମଧ୍ୟ ସେ ନିର୍ବାଚନ କରାଇ ନାହାନ୍ତି। ଫଳରେ ତାଙ୍କ ବିରୋଧରେ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ସ୍ଥାନରେ ବିଦ୍ରୋହ ଆରମ୍ଭ ହୋଇଛି। ଏହି ବିଦ୍ରୋହକୁ ଚପାଇବା ଲାଗି ଦେଶରେ ବହୁ ରାଷ୍ଟ୍ରୀୟ ସୁରକ୍ଷା ବଳକୁ ନିୟୋଜିତ କରିବାକୁ ଚାହୁଁଛନ୍ତି। ଅନ୍ୟପକ୍ଷରେ ହେନରୀ କହିଛନ୍ତି, ନିର୍ବାଚନ କରାଇବା ପୂର୍ବରୁ ଦେଶରେ ଆଇନ ଶୃଙ୍ଖଳା ବଜାୟ ରଖାଯିବା ଆବଶ୍ୟକ। ସେଥିପାଇଁ ଜାତିସଂଘ ସମର୍ଥିତ ସେନା ସେ ମୁତୟନ କରିବାକୁ ଚାହାନ୍ତି। ମୁଁ ସ୍ୱପ୍ନା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।